ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ହେଉଛି 2 ଜାନୁଆରୀ 2026 ଶୁକ୍ରବାର। ନୂଆବର୍ଷର ନୂଆ ସକାଳକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଜାଣିବା ଆଜିର ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ବିଷୟରେ। ତା ପୂର୍ବରୁ କମେଣ୍ଟରେ ଜୟ ଜଗନ୍ନାଥ ଲେଖି ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହି ନୂଆବର୍ଷର ଅବସରରେ ଆପଣମାନେ ଆମ ସହ ଯୋଡ଼ି ହୋଇ ଯାଆନ୍ତୁ, ସମସ୍ତ ଖବର ସର୍ବପ୍ରଥମେ ପାଆନ୍ତୁ। ନୂଆବର୍ଷ ଅବସରରେ ଶ୍ରୀମନ୍ଦିରରେ ଭକ୍ତଙ୍କ ପ୍ରବଳ ଭିଡ଼। ନୂଆବର୍ଷରେ ପୁରୀ ଶ୍ରୀମନ୍ଦିରରେ ଭକ୍ତଙ୍କ ସମାଗମ। ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ସାଉଁଟି ଆସିଛନ୍ତି ଶ୍ରଦ୍ଧାଳୁ। ପ୍ରଶାସନ ପକ୍ଷରୁ ମନ୍ଦିରର ଦ୍ୱାର ନୀତି 1:55ରେ ଖୋଲିଥିଲା। ବର୍ଷର ପ୍ରଥମ ଦିନରେ ପ୍ରଭୁଙ୍କ ଆଶୀର୍ବାଦ ପାଇବା ପାଇଁ ସେମାନଙ୍କୁ ସଫଳତା ମିଳିବ ବୋଲି ଭକ୍ତମାନେ ଭାବନ୍ତି। ଶ୍ରୀମନ୍ଦିରରେ ସୁରକ୍ଷା ଦୃଷ୍ଟିରେ ରଖି 2100ରୁ ଅଧିକ ସିସିଟିଭି ଲଗାଯାଇଛି। ସିସିଟିଭି ମାଧ୍ୟମରେ ଭକ୍ତଙ୍କ ପ୍ରତ୍ୟେକ ଗତିବିଧି ଉପରେ ନଜର ରଖାଯାଇଛି। ପୋଲିସ କହିଛି ଯେ ଶ୍ରୀମନ୍ଦିର ଦର୍ଶନ କରିବା ପରେ ଭକ୍ତମାନେ ସମୁଦ୍ର କୂଳକୁ ଧାଇଁ ଯାଉଥିବାରୁ ସମୁଦ୍ର କୂଳରେ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ନିୟମିତ କର୍ମଚାରୀଙ୍କ ବ୍ୟତୀତ ପୁରୀ ଜିଲ୍ଲା ପ୍ରଶାସନ ପର୍ଯ୍ୟଟକଙ୍କୁ ସୁଗମ ସମୁଦ୍ର ସ୍ନାନ କରିବା ସହାୟତା କରିବା ପାଇଁ 300ରୁ ଅଧିକ ଲାଇଫ୍ ଗାର୍ଡକୁ ନିୟୋଜିତ କରିଛି। ପରବର୍ତ୍ତୀ ଖବର, ମୁଖ୍ୟ ଶାସନ ସଚିବଙ୍କୁ 15 ଦଫା ନିର୍ଦ୍ଦେଶାବଳୀ ଦେଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟ ଶାସନ ସଚିବ ଭାବରେ ଦାୟିତ୍ୱ ଗ୍ରହଣ କରିବା ପରେ ଅନୁ ଗର୍ଗଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଭେଟିଛନ୍ତି। ଶାସନ ପ୍ରଶାସନକୁ କ୍ରିୟାଶୀଳ କରିବାକୁ ମୁଖ୍ୟମନ୍ତ୍ରୀ ଅନୁ ଗର୍ଗଙ୍କୁ 15 ଦଫା ନିର୍ଦ୍ଦେଶନାମା ପ୍ରଦାନ କରିଛନ୍ତି। ଲକ୍ଷ୍ୟ ହାସଲ ପାଇଁ ଅଗ୍ରାଧିକାର ଭିତ୍ତିରେ କାର୍ଯ୍ୟ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। 2036 ସୁଦ୍ଧା 500 ବିଲିୟନ ଡଲାର ଅର୍ଥନୀତି ସହ ସମୃଦ୍ଧ ଓଡ଼ିଶା ଗଠନ ଲକ୍ଷ୍ୟ ରଖାଯାଇଛି। ଶ୍ରେଷ୍ଠ 5 ବିକଶିତ ରାଜ୍ୟରେ ଓଡ଼ିଶାକୁ ରଖିବା ପାଇଁ ଲକ୍ଷ୍ୟ ରଖାଯାଇଛି। ରାଜ୍ୟ ଶିଳ୍ପାୟନର ଦ୍ରୁତ ବିକାଶ ପାଇଁ ନିର୍ଦ୍ଦେଶାବଳୀରେ ଗୁରୁତ୍ୱ ଦିଆଯାଇଛି। ପରବର୍ତ୍ତୀ ଖବର, ବିଷ ବାୟୁବଳୟରେ ଓଡ଼ିଶା। ନୂଆବର୍ଷରେ ବିଷ ବାୟୁବଳୟରେ ଓଡ଼ିଶା। ଭୁବନେଶ୍ୱରରେ ବାୟୁର ଗୁଣବତ୍ତା ମାନ 352 ରହିଛି। ବାଲେଶ୍ୱରରେ 343 ଏକ୍ୟୁଆଇ ରହିଥିବା ବେଳେ ବ୍ୟାସନଗରରେ ଏକ୍ୟୁଆଇ 328 ରହିଛି। ସେହିଭଳି କଟକରେ 309 ରହିଥିବା ବେଳେ ବାରିପଦାରେ ଏକ୍ୟୁଆଇ 306 ରହିଛି। ସମ୍ବଲପୁରରେ 304, କେନ୍ଦୁଝରରେ ଏକ୍ୟୁଆଇ 266 ରହିଛି। ଘନ କୁହୁଡ଼ି ସାଙ୍ଗକୁ ହାଡ଼ଭଙ୍ଗା ଶୀତ କରୁଛି କଳବଳ। ଘନ କୁହୁଡ଼ି ପାଇଁ ଦୃଶ୍ୟମାନ ମଧ୍ୟ ହ୍ରାସ ପାଇଛି। ଭୁବନେଶ୍ୱର ଅନ୍ତର୍ଜାତୀୟ ବିମାନ ବନ୍ଦରରୁ କେବଳ ଗୋଟିଏ ବିମାନ ଉଡ଼ାଣ ଭରିଛି। ପରବର୍ତ୍ତୀ ଖବର, ନୂଆବର୍ଷରେ ରାଜଧାନୀରେ ଗଡ଼ିଲା ମୁଣ୍ଡ, ମୃତ ଯୁବକ ହେଲେ ନୂଆସାହିର ବବଲୁ। ନୂଆବର୍ଷରେ ରାଜଧାନୀରେ ଗଡ଼ିଲା ମୁଣ୍ଡ। ନୂଆପଲ୍ଲୀରେ ଗତ 26 ତାରିଖରେ ସଂଘବଦ୍ଧ ଆକ୍ରମଣରେ ଆହତ ହୋଇଥିବା ଯୁବକଙ୍କର ମୃତ୍ୟୁ ଘଟିଛି। ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ମୃତ ଯୁବକ ହେଲେ ନୂଆପଲ୍ଲୀ ସାହିର ଯୋଗେନ୍ଦ୍ର ଦାସ ଓରଫ ବବଲୁ। ଏନେଇ ନୂଆପଲ୍ଲୀ ଥାନା ଏକ ହତ୍ୟା ମାମଲା ରୁଜୁ କରିବା ସହ ତଦନ୍ତ ଚଳାଇଛି। ପୂର୍ବରୁ ଏ ଘଟଣାରେ 2 ଜଣଙ୍କୁ ଗିରଫ କରାଯାଇଥିଲା। ସେମାନଙ୍କ ମଧ୍ୟରୁ ଜଣେ ନାବାଳକ ଥିଲେ। ଅନ୍ୟମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ସୂଚନା ଦେଇଛନ୍ତି ନୟାପଲ୍ଲୀ ଥାନା ଅଧିକାରୀ। ସେପଟେ ଅଭିଯୁକ୍ତଙ୍କ ନାଁରେ ପୂର୍ବରୁ ଏକାଧିକ ମାମଲା ରହିଥିବା କହିଛନ୍ତି ମୃତକଙ୍କ ପରିବାର ଲୋକେ। ପରବର୍ତ୍ତୀ ଖବର, ଯୋଗାଣ ମନ୍ତ୍ରୀଙ୍କ ବଡ଼ ଘୋଷଣା, ମାର୍ଚ୍ଚ ପର୍ଯ୍ୟନ୍ତ ଚାଲିବ ଧାନ କିଣା। ଚଳିତ ବର୍ଷ ମାର୍ଚ୍ଚ ପର୍ଯ୍ୟନ୍ତ ମଣ୍ଡିରେ ଧାନ କିଣା ଚାଲିବ ବୋଲି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଘୋଷଣା କରିଛନ୍ତି। ସେ ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ଏପର୍ଯ୍ୟନ୍ତ 10,50,000 ମେଟ୍ରିକ୍ ଟନ୍ ଧାନ କିଣାଯାଇଛି। ସେଥିମଧ୍ୟରୁ 2,30,000 ଚାଷୀ ଧାନ ବିକିଥିବା ବେଳେ 18ଟି ଜିଲ୍ଲାରେ ଏବେ ବି ଧାନ କିଣା ଜାରି ରହିଛି। 11 ଲକ୍ଷ ଚାଷୀଙ୍କୁ ଟୋକନ ଦିଆଯିବା ସହ ଚାଷୀଙ୍କ ଆକାଉଣ୍ଟକୁ 2350 କୋଟି ଟଙ୍କା ଯାଇଥିବା ମନ୍ତ୍ରୀ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଚଳିତ ବର୍ଷ ସବୁ ଚାଷୀଙ୍କ ଧାନ କିଣାଯିବ। ପରବର୍ତ୍ତୀ ଖବର, ଡାକ୍ତରଙ୍କ ଦାବିର ତର୍ଜମା ପାଇଁ କମିଟି ଗଠନ। ଦୀର୍ଘଦିନ ହେବ ଓମ୍ସାର ଡାକ୍ତରମାନେ ଆନ୍ଦୋଳନ କରୁଥିବା ବେଳେ ସେମାନଙ୍କ ଦାବି ତର୍ଜମା ପାଇଁ ସଚିବ ସ୍ତରୀୟ କମିଟି ଗଠନ ହୋଇଛି। ସଚିବ ସ୍ତରୀୟ କମିଟି ଗଠନ ନେଇ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ସୂଚନା ଦେଇଛନ୍ତି। ମନ୍ତ୍ରୀ କହିଛନ୍ତି, ଡାକ୍ତର ସଂଘର ଦାବି ନେଇ ସରକାର ତତ୍ପରତା ପ୍ରକାଶ କରିଛନ୍ତି। ମୋ ସହ ବୈଠକ ହୋଇସାରିଛି। ସଚିବ ସ୍ତରୀୟ କମିଟି ଗଠନ ହୋଇଛି। ସାଧାରଣ ପ୍ରଶାସନ ବିଭାଗର ଅତିରିକ୍ତ ସଚିବଙ୍କ ଅଧ୍ୟକ୍ଷତାରେ କମିଟି ହୋଇଛି। ସ୍ୱାସ୍ଥ୍ୟ ସଚିବ, ଆଇନ ସଚିବ ଓ ଅର୍ଥ ସଚିବ କମିଟିରେ ସଦସ୍ୟ ଅଛନ୍ତି। ଡାକ୍ତର ସଂଘର ଦାବିକୁ ତର୍ଜମା କରି ରିପୋର୍ଟ ଦେବ କମିଟି। ମୁଁ ମଧ୍ୟ କମିଟି ସହ ଯୋଗାଯୋଗରେ ଅଛି। ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ଉପରେ ଆସ୍ଥା ପ୍ରକଟ କରିବାକୁ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ମାର୍ଚ୍ଚରେ ଆସିବେ ପ୍ରିୟଙ୍କା, ଭକ୍ତ ଦାସ। ଆସନ୍ତା ମାର୍ଚ୍ଚରେ ଓଡ଼ିଶା ଆସିବେ ପ୍ରିୟଙ୍କା ଗାନ୍ଧୀ ଭଦ୍ରା। ଏନେଇ ସୂଚନା ଦେଲେ ପିସିସି ସଭାପତି ଭକ୍ତ ଚରଣ ଦାସ। ସୂଚନା ଦେଇ ସେ କହିଛନ୍ତି ଯେ ରାଜ୍ୟରେ ବଡ଼ ମହିଳା ସମାବେଶକୁ ସମ୍ବୋଧନ କରିବେ ପ୍ରିୟଙ୍କା। ରାଜ୍ୟର 10ଟି ଜିଲ୍ଲାରେ ମହିଳା ସମାବେଶ କରିବ କଂଗ୍ରେସ। ରାହୁଲଙ୍କୁ ଆଣି ମଧ୍ୟ ଆଉ ଏକ ସମାବେଶ କରିବ କଂଗ୍ରେସ। ପରବର୍ତ୍ତୀ ଖବର, ଧୋକା ଦେଲା ଗୁଗୁଲ ମ୍ୟାପ୍, ଗାଁକୁ ମାଡ଼ିଗଲା ଟ୍ରକ୍। ଧୋକା ଦେଲା ଗୁଗୁଲ ମ୍ୟାପ୍, ଗାଁକୁ ମାଡ଼ିଗଲା ଟ୍ରକ୍, ଭାଙ୍ଗିଗଲା ଘର। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲିରେ। ସୂଚନା ଅନୁଯାୟୀ, ଆଜି ଭୋର ସମୟରେ କଟକରୁ ଏକ ଟ୍ରକ୍ ଧାମରା ବନ୍ଦର ଅଭିମୁଖେ ଯାଉଥିଲା। ନୂଆ କରି ଧାମରାକୁ ଗାଡ଼ି ନେଇ ଯାଉଥିବା ଡ୍ରାଇଭରଙ୍କୁ ରାସ୍ତା ଜଣା ନଥିବାରୁ ସେ ଗୁଗୁଲ ମ୍ୟାପ୍ ଦେଖି ଗାଡ଼ି ଚଲାଉଥିଲେ। ମାତ୍ର ଭଦ୍ରକ ଚାନ୍ଦବାଲି ମୁଖ୍ୟ ରାସ୍ତାର ଦିଗଝିକା ଛକ ନିକଟରେ ପାତ୍ର ସେ ରାସ୍ତାରେ ଗାଡ଼ି ଚାଳକ ଗାଁ ଭିତରକୁ ନେଇଯାଇଥିଲେ। ଅଣଓସାରିଆ ଗାଁ ଭିତରେ ବଡ଼ ଟ୍ରକ୍ଟି ଆଉ ବୁଲି ନପାରି ଜଣଙ୍କ ଘର ଉପରେ ମାଡ଼ି ଯାଇଥିଲା। ଘଟଣାସ୍ଥଳରେ ବାଂଶଡା ପୋଲିସ ପହଞ୍ଚି ଗାଡ଼ିକୁ ଉଦ୍ଧାର କରି ଥାନାକୁ ନେଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ନବୀନ ବାବୁ କହିଛନ୍ତି ଓଡ଼ିଶାବାସୀ ଉତ୍ତରାଧିକାରୀ ବାଛିବେ, ଅଶୋକ। ନବୀନଙ୍କ ଉତ୍ତରାଧିକାରୀ ନେଇ ତିର୍ଛା ବାଣ ମାରିଲେ ବିଜେଡି ନେତା ଅଶୋକ ପଣ୍ଡା। ନବୀନଙ୍କୁ ଭେଟି ନୂଆବର୍ଷ ଶୁଭେଚ୍ଛା ଜଣାଇବା ପରେ ଗଣମାଧ୍ୟମକୁ ପ୍ରତିକ୍ରିୟା ପରେ ଅଶୋକ ପଣ୍ଡା କହିଛନ୍ତି ଯେ ଉତ୍ତରାଧିକାରୀ ପାଇଁ କିଏ ଚାହିଁଛି ସେ ଅଲଗା କଥା। ସବୁଠାରୁ ବଡ଼ କଥା ହେଲା ଗ୍ରହଣୀୟତା। ଓଡ଼ିଶା ଲୋକେ ନବୀନ ବାବୁଙ୍କୁ ଗ୍ରହଣ କଲେ। ବିଜୁବାବୁ କ'ଣ ତାଙ୍କୁ ବାଛିଥିଲେ? ଯାହାଙ୍କୁ ଓଡ଼ିଶାବାସୀ ଗ୍ରହଣ କରିବେ, ସେ ହିଁ ଓଡ଼ିଶାବାସୀଙ୍କ ସ୍ୱାର୍ଥ ଜଗିବ। ଦଳରେ ସମସ୍ତେ ଗୋଟିଏ କଥା କହୁଛନ୍ତି, ନବୀନ ବାବୁ ଆମର ନେତା। ନବୀନ ବାବୁ କହିଛନ୍ତି ଓଡ଼ିଶାବାସୀ ଉତ୍ତରାଧିକାରୀ ବାଛିବେ। ପରବର୍ତ୍ତୀ ଖବର, ନୂଆବର୍ଷରେ ନଗର ଉନ୍ନୟନ ମନ୍ତ୍ରୀଙ୍କ ବଡ଼ ଘୋଷଣା। ରାଜଧାନୀ ଭୁବନେଶ୍ୱରରେ ଥିବା ନିକୋ ପାର୍କର ହେବ ନବକଳେବର। ଏନେଇ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ସୂଚନା ଦେଇଛନ୍ତି। ତିନୋଟି ପର୍ଯ୍ୟାୟରେ 200 କୋଟି ଲେଖାଏଁ ମୋଟ 600 କୋଟି ଟଙ୍କା ଖର୍ଚ୍ଚ ହେବ। ପିଲାଙ୍କ ମନୋରଞ୍ଜନ ସହିତ ମାର୍କେଟ କମ୍ପ୍ଲେକ୍ସ ଓ ଫୁଡ୍ ପାର୍କ ନିର୍ମାଣ ହେବ। ଦୀର୍ଘ 7 ମାସ ପୂର୍ବେ ଭୁବନେଶ୍ୱରର ନିକୋ ପାର୍କ ଜୋନ୍ର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପରାମର୍ଶ ଦେଇଥିଲେ। ଲେକ୍ ଜୋନ୍ର 3 କିଲୋମିଟର ଅଞ୍ଚଳକୁ ବିଶ୍ୱସ୍ତରୀୟ ଆକର୍ଷଣୀୟ କେନ୍ଦ୍ର ଭାବରେ ବିକଶିତ କରିବାକୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଥିଲେ। ସୌନ୍ଦର୍ଯ୍ୟକରଣ ସହିତ ଆଲୋକୀକରଣ, cycle track, ayurvedic park, foot ଓ ଓଭରବ୍ରିଜ୍ ଭଳି ଆଧୁନିକ ସୁବିଧା ଯୋଗାଇ ଦେବା ପାଇଁ ଲକ୍ଷ୍ୟ ରଖାଯାଇଛି। ପରବର୍ତ୍ତୀ ଖବର, ନୂଆବର୍ଷରେ ବଢ଼ିଲା ସୁନା, କମିଲା ରୂପା। ନୂତନ ବର୍ଷର ପ୍ରଥମ ଦିନରେ ସୁନା ବୃଦ୍ଧି ପାଇଛି, ରୂପା ମୂଲ୍ୟ ହ୍ରାସ ପାଇଛି। India Bullion and Jewellers Association ଅନୁଯାୟୀ 24 କ୍ୟାରେଟ୍ ସୁନାର 10 ଗ୍ରାମ ମୂଲ୍ୟ 1,35,060 ଟଙ୍କା ପହଞ୍ଚିଛି। 22 କ୍ୟାରେଟ୍ ସୁନାର ମୂଲ୍ୟ 1,23,800 ଟଙ୍କା ରହିଛି। ନୂଆବର୍ଷରେ ଗ୍ରାହକଙ୍କ ଉପରେ ମହଙ୍ଗା ମାଡ଼ ହୋଇଛି। ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନାର ମୂଲ୍ୟ 1,35,060 ଟଙ୍କା ଓ 22 କ୍ୟାରେଟ୍ ସୁନାର ମୂଲ୍ୟ 1,23,800 ଟଙ୍କା ରହିଛି। ସେହିପରି ରୂପାର ମୂଲ୍ୟ ହ୍ରାସ ପାଇଛି। କିଲୋଗ୍ରାମ ପ୍ରତି 2,56,000 ଟଙ୍କା ରହିଛି। 1000 ଟଙ୍କା ହ୍ରାସ ପାଇଛି ରୂପା ଦର। ପରବର୍ତ୍ତୀ ଖବର, ସିଗାରେଟ୍, ବିଡ଼ି, ପାନ ମସଲା ହେବ ମହଙ୍ଗା। ଏହି ତାରିଖରୁ ଲାଗୁ ହେବାକୁ ଯାଉଛି ନୂଆ ଟ୍ୟାକ୍ସ। ଯଦି ସିଗାରେଟ୍, ବିଡ଼ି, ପାନ ମସଲା ଇତ୍ୟାଦି ଆପଣଙ୍କ ଅଭ୍ୟାସ ଅଂଶ ଏବଂ ଆପଣ ଏହା ବିନା କିଛି ଅଭାବ ଅନୁଭବ କରୁଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ। କାରଣ ଆପଣଙ୍କର ଏହି ଅଭ୍ୟାସ ଆଗାମୀ କିଛି ସପ୍ତାହ ମଧ୍ୟରେ ମହଙ୍ଗା ହେବାକୁ ଯାଉଛି। ସରକାର ତମ୍ବାକୁ ଉତ୍ପାଦ ଉପରେ ଅତିରିକ୍ତ ଉତ୍ପାଦ ଶୁଳ୍କ ଲାଗୁ କରିଛନ୍ତି, ଯାହା ଫେବୃଆରୀ 1ରୁ ଲାଗୁ ହେବ। ଏହା ସହିତ ପାନ ମସଲା ଉପରେ ଏକ ନୂତନ ସେସ୍ ଲାଗୁ କରାଯାଇଛି, ଯାହା ଫେବୃଆରୀ 1ରୁ ଲାଗୁ ହେବ। ଏହାର ଅର୍ଥ ହେଉଛି ସିଗାରେଟ୍, ବିଡ଼ି ଏବଂ ପାନ ମସଲା ଭଳି ତମ୍ବାକୁ ଉତ୍ପାଦ 1 ଫେବୃଆରୀଠାରୁ ମହଙ୍ଗା ହେବାକୁ ଯାଉଛି। ଆପଣଙ୍କୁ କହି ରଖୁଛୁ ଯେ ତମ୍ବାକୁ ଏବଂ ପାନ ମସଲା ଉପରେ ଏହି ନୂତନ ଟିକସ ଜିଏସ୍ଟି ହାର ସହିତ ଅତିରିକ୍ତ ହେବ। ସରକାରୀ ବିଜ୍ଞପ୍ତି ଅନୁଯାୟୀ ଫେବୃଆରୀ 1ରୁ ପାନ ମସଲା, ସିଗାରେଟ୍, ତମାଖୁ ଏବଂ ସମାନ ଉତ୍ପାଦଗୁଡ଼ିକ ଉପରେ 40% ଜିଏସ୍ଟି ହାର ଲାଗିବ, ଯେତେବେଳେ ବିଡ଼ି ଉପରେ 18% ସାମଗ୍ରୀ ଏବଂ ସର୍ଭିସେସ୍ ଟ୍ୟାକ୍ସ ଲାଗିବ। ପରବର୍ତ୍ତୀ ଖବର, ବଦଳିଲା ସିବିଏସ୍ଇ ବୋର୍ଡ ପରୀକ୍ଷା ତାରିଖ। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ 2026 ପାଇଁ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ବୋର୍ଡ ପରୀକ୍ଷା ପାଇଁ ସଂଶୋଧିତ ସମୟ ସାରଣୀ ପ୍ରକାଶ କରିଛି। ପ୍ରଶାସନିକ କାରଣରୁ ବୋର୍ଡ ପରୀକ୍ଷାକୁ ସ୍ଥଗିତ ରଖାଯାଇଥିବା ନେଇ କୁହାଯାଇଛି। ପୂର୍ବରୁ 3 ମାର୍ଚ୍ଚରେ ହେବାକୁ ଥିବା ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପରୀକ୍ଷାକୁ ସ୍ଥଗିତ ରଖିଥିଲା। ବୋର୍ଡ ଅନୁଯାୟୀ ଯେଉଁ ଦଶମ ଏବଂ ଦ୍ୱାଦଶ ବିଷୟଗୁଡ଼ିକ ପରୀକ୍ଷା ପୂର୍ବରୁ 3 ମାର୍ଚ୍ଚ 2026ରେ ହେବାକୁ ଥିଲା, ସେଗୁଡ଼ିକୁ ପ୍ରଶାସନିକ କାରଣରୁ ସ୍ଥଗିତ ରଖାଯାଇଛି। ସଂଶୋଧିତ ସମୟ ସାରଣୀ ଅନୁଯାୟୀ ଦଶମ ବୋର୍ଡ ପରୀକ୍ଷା 11 ମାର୍ଚ୍ଚ 2026ରେ ଅନୁଷ୍ଠିତ ହେବ। ଅନ୍ୟପଟେ ଦ୍ୱାଦଶ ଶ୍ରେଣୀ ପରୀକ୍ଷା 10 ଏପ୍ରିଲ 2026ରେ ଅନୁଷ୍ଠିତ ହେବ। ଛାତ୍ରଛାତ୍ରୀମାନେ ବୋର୍ଡର ଅଫିସିଆଲ ୱେବସାଇଟ୍ cbse.gov.inକୁ ଯାଇ ସଂଶୋଧିତ ସମୟ ସାରଣୀ ଦେଖିପାରିବେ ଏବଂ ଡାଉନଲୋଡ୍ କରିପାରିବେ। ପରବର୍ତ୍ତୀ ଖବର, ଆଜିଠୁ ଲାଗୁ ହେବ ଅଷ୍ଟମ ବେତନ କମିଶନ, ବଢ଼ିଯିବ ସରକାରୀ କର୍ମଚାରୀଙ୍କ ଦରମା। ଆଜିଠୁ ଲାଗୁ ହେବ ଅଷ୍ଟମ ବେତନ କମିଶନ 2026। ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। ମୋଟା ଅଙ୍କର ଦରମା ବଢ଼ିବ, ପେନ୍ସନଧାରୀ ବି ହେବେ ଉପକୃତ। ଅଷ୍ଟମ ବେତନ କମିଶନ 1 ଜାନୁଆରୀ 2026 ଠାରୁ କାର୍ଯ୍ୟକାରୀ ହୋଇଛି। କାରଣ ସପ୍ତମ ବେତନ କମିଶନ ଅବଧି ଶେଷ ହୋଇସାରିଛି। ସରକାରୀ ନିୟମ ଅନୁସାରେ ପ୍ରତି 10 ବର୍ଷ ବ୍ୟବଧାନ ପରେ ବେତନ କମିଶନ ସୁପାରିଶ କାର୍ଯ୍ୟକାରୀ ହୋଇଥାଏ। ଏହି ଧାରା ଅନୁସାରେ ଅଷ୍ଟମ ବେତନ କମିଶନ ଆଜିଠାରୁ ଆରମ୍ଭ ହୋଇଛି।
ଅଷ୍ଟମ ବେତନ କମିଶନ ଆଜିଠାରୁ ଲାଗୁ ହୋଇଥିବା ବେଳେ କେନ୍ଦ୍ର ସରକାର ଏହାକୁ କାର୍ଯ୍ୟକାରୀ କରିବାରେ ବିଳମ୍ବ କରିପାରନ୍ତି। ଅର୍ଥାତ୍ କର୍ମଚାରୀମାନେ ବିଳମ୍ବରେ ନୂଆ ଦରମା ପାଇବା ସହ ଏରିୟର ଆକାରରେ ସେମାନଙ୍କ ଟଙ୍କା ପାଇବେ। ବ୍ୟାଙ୍କ ଅଫ୍ ବରୋଦାର ମୁଖ୍ୟ ଅର୍ଥନୀତିଜ୍ଞ ମଦନ ସବନବିସଙ୍କ କହିବା ଅନୁସାରେ ଅଷ୍ଟମ ବେତନ କମିଶନ ଦରମା 2027-28 ଆର୍ଥିକ ବର୍ଷ କିମ୍ବା 2028-29 ଆର୍ଥିକ ବର୍ଷରେ କର୍ମଚାରୀଙ୍କୁ ମିଳିବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ଧନୁଯାତ୍ରା ମୀନା ବଜାର ବୁଲି ଯାଇଥିଲେ ଯୁବକ, ଦୋଳି ଖେଳିବା ବେଳେ ଖସି ପଡ଼ିଲେ ମିଲନ। ବରଗଡ଼ରେ ଜମୁଛି ଧନୁଯାତ୍ରା। କଂସ ଗର୍ଜନରେ କମ୍ପୁଛି ଦରବାର, ଲାଗିଛି ଲୋକଙ୍କ ଗହଳି। ଧନୁଯାତ୍ରାରେ ପଡ଼ିଥିବା ମୀନା ବଜାରରେ ଭିଡ଼ ବି ଜମୁଛି। ଆଉ ଯାତ୍ରା ସହ ମୀନା ବଜାରର ମଜା ନେବାକୁ କାହାର ବା ପସନ୍ଦ ନୁହେଁ। ଏମିତି ମନ କରି ମିଲନ ଯାଇଥିଲେ ବୁଲି। ମୀନା ବଜାରରେ ବୁଲୁ ବୁଲୁ ଇଚ୍ଛା ହୋଇଥିଲା ଦୋଳି ଖେଳିବାକୁ। ଏମିତି ଦୋଳି ଖେଳୁ ଖେଳୁ ଚାଲିଗଲା ଜୀବନ। ବରଗଡ଼ ଧନୁଯାତ୍ରାରେ ନଜର ଆସିଛି ଅଭାବନୀୟ ଘଟଣା। ବରଗଡ଼ ସହର ଥାନା ଅନ୍ତର୍ଗତ ସରଗାଡ଼ ପଞ୍ଚାୟତର ଝାରମୁଣ୍ଡା ଗାଁରେ ଦେଖିବାକୁ ମିଳିଛି ଏଭଳି ଘଟଣା। ମୃତ ଯୁବକ ଜଣକ ହେଲେ ମିଲନ ସାହୁ। ସୂଚନା ଥାଉକି ଝାରମୁଣ୍ଡାଠାରେ ଚାଲୁଥିବା କଂସ ଦରବାରରେ ମୀନା ବଜାରର ଲେହେଟି ଦୋଳିରୁ ଖସି ପଡ଼ିଥିଲେ। ସଙ୍ଗେ ସଙ୍ଗେ ଯୁବକଙ୍କୁ ଉଦ୍ଧାର କରି ଲୋକେ ଡାକ୍ତରଖାନାକୁ ନେଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏନେଇ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ତେବେ କେଉଁ କାରଣରୁ ଏଭଳି ଘଟଣା ଘଟିଲା ସେ ନେଇ ତଦନ୍ତ ଆରମ୍ଭ କରିଛି ପୋଲିସ। ପରବର୍ତ୍ତୀ ଖବର, ଏମିତି ଏକ ଦେଶ ଯେଉଁଠାରେ ସେପ୍ଟେମ୍ବରରେ ପାଳନ ହୁଏ ନୂଆ ବର୍ଷ, ଚାଲିଛି 2018 ମସିହା। ଜାନୁଆରୀ 1ରେ ଯେତେବେଳେ ଆପଣ ସକାଳୁ ଉଠିଥିବେ, ନିହାତି ଆପଣଙ୍କ ମୋବାଇଲକୁ ହ୍ୟାପି ନ୍ୟୁ ଇୟର ମେସେଜ ଆସିଥିବ, ନହେଲେ ଫୋନ୍ କଲ୍ ମାଧ୍ୟମରେ ଶୁଭେଚ୍ଛାର ସୁଅ ଛୁଟିଥିବ। ଆଉ ଆପଣ ମଧ୍ୟ ଫୋନ୍ କରି ହେଉ ଅବା ଭିଡ଼ିଓ କଲ୍ ନହେଲେ ମେସେଜ ମାଧ୍ୟମରେ ଶୁଭେଚ୍ଛା ଜଣାଇଥିବେ। ଏପରିକି ଜାନୁଆରୀ 1 ନୂଆବର୍ଷ ଉତ୍ସବ ପାଳନ ପାଇଁ ମଧ୍ୟରାତ୍ରିରୁ ଆରମ୍ଭ ହୋଇଯାଏ ସେଲିବ୍ରେସନ୍। ସାରା ରାତି ପାର୍ଟି, ଡ୍ୟାନ୍ସ ଆଉ ମୌଜ ମସ୍ତି। କିନ୍ତୁ ଜାଣିଛନ୍ତି କି ଆମ ପୃଥିବୀରେ ଏଭଳି ଏକ ଦେଶ ରହିଛି ଯେଉଁଠାରେ ଜାନୁଆରୀ 1 ନୁହେଁ ବରଂ ସେପ୍ଟେମ୍ବରରେ ପାଳିତ ହୁଏ ନୂଆବର୍ଷ? ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏହା ପଛରେ ରହିଛି ଏକ ରୋଚକ କାରଣ। ଏବେ ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ ଯେ କେଉଁ ଦେଶରେ ଜାନୁଆରୀ ବଦଳରେ ସେପ୍ଟେମ୍ବରରେ ନୂଆ ବର୍ଷ ପାଳନ କରାଯାଏ। ସେହି ଦେଶ ହେଉଛି ଇଥିଓପିଆ। ଏ ଦେଶ ଉତ୍ତର ପୂର୍ବ ଆଫ୍ରିକାରେ ଅବସ୍ଥିତ। ପ୍ରକୃତରେ ଏଠାରେ ବର୍ଷରେ 12 ମାସ ବଦଳରେ 13 ମାସ ହୋଇଥାଏ। 13ତମ ମାସରେ ସାଧାରଣତଃ 5 ଦିନ ଥାଏ, କିନ୍ତୁ ଅଧିବର୍ଷରେ 6 ଦିନ ହୋଇଥାଏ। ଏଠାରେ ନୂତନ ବର୍ଷ 11 ସେପ୍ଟେମ୍ବରରେ ପାଳନ କରାଯାଏ ଏବଂ ଅଧିବର୍ଷରେ ଏହା ସେପ୍ଟେମ୍ବର 12ରେ ପାଳନ କରାଯାଇଥାଏ। କୁହାଯାଏ ଯେ ଯେତେବେଳେ 525 ଖ୍ରୀଷ୍ଟାବ୍ଦରେ ରୋମାନ ଚର୍ଚ୍ଚ ଏହାର ପୁରୁଣା କ୍ୟାଲେଣ୍ଡରକୁ ପରିବର୍ତ୍ତନ କରିଥିଲେ, ଇଥିଓପିଆ ଏହାକୁ ଗ୍ରହଣ କରିନଥିଲା ଏବଂ ତା'ର ପୁରୁଣା କ୍ୟାଲେଣ୍ଡରକୁ ଜାରି ରଖିଥିଲା। ଏହି କାରଣରୁ ସେଠାକାର ଲୋକମାନେ ଏବେ ବି ଗ୍ରେଗୋରିଆନ କ୍ୟାଲେଣ୍ଡରକୁ ଅନୁସରଣ କରନ୍ତି। ଏହି କାରଣରୁ ଦେଶଟି ଏହାର ବର୍ଷରେ ଅନ୍ୟ ଦେଶଠାରୁ ପଛରେ ରହିଛି। ଏପରିକି ସାରା ବିଶ୍ୱରେ ଏବେ 2026 ଆରମ୍ଭ ହୋଇଥିବା ବେଳେ ଏଠାରେ ଚାଲିଛି 2018 ମସିହା। ପରବର୍ତ୍ତୀ ଖବର, ନ୍ୟୁ ଇୟର ପାର୍ଟିରେ ଭୟଙ୍କର ବମ୍ ବ୍ଲାଷ୍ଟ, ଜିଅନ୍ତା ଜଳିଗଲେ ଅନେକ। ନୂଆବର୍ଷରେ ପୂରା ଉତ୍ସବରେ ମସଗୁଲ ଥିଲେ ଲୋକେ। ନୂଆବର୍ଷକୁ ସ୍ୱାଗତ କରିବା ପାଇଁ ଚାଲିଥିଲା ପାର୍ଟି। ହେଲେ ଏହି ମୁହୂର୍ତ୍ତରେ କେହି କିଛି ବୁଝିବା ଆଗରୁ ହୋଇଥିଲା ଭୟଙ୍କର ବିସ୍ଫୋରଣ। ମାତମରେ ପରିଣତ ହୋଇଥିଲା ଉତ୍ସବର ମାହୋଲ। ସେଲିବ୍ରେସନରେ ଚାଲିଥିବା ବେଳେ ବମ୍ ବ୍ଲାଷ୍ଟ ହୋଇ ଜିନିନ୍ତା ଜଳିଗଲେ ଲୋକେ। ସୁଇଜରଲ୍ୟାଣ୍ଡ କ୍ରାନ୍ସ ମଣ୍ଟାନା ବିଳାସପୂର୍ଣ୍ଣ ଆଲପାଇନ୍ ସ୍କି ରିସର୍ଟରେ ସହରର ଏକ ବାର୍ରେ ବିସ୍ଫୋରଣ ଘଟି ଅନେକ ଲୋକେ ପ୍ରାଣ ହରାଇଛନ୍ତି ଏବଂ ଅନ୍ୟମାନେ ଆହତ ହୋଇଛନ୍ତି। ତେବେ ବିସ୍ଫୋରଣ କେମିତି ହେଲା, କିଏ ଘଟାଇଲା ଏବଂ କେଉଁ କାରଣ ପାଇଁ ସେ ବିଷୟରେ କିଛି ଜଣାପଡ଼ିନାହିଁ। ତଦନ୍ତ ଜାରି ରହିଛି। ମୃତାହତଙ୍କ ସଂଖ୍ୟା ଜଣାପଡ଼ିନାହିଁ। ଆହତମାନଙ୍କୁ ଉଦ୍ଧାର କରି ହସ୍ପିଟାଲକୁ ନିଆଯାଇଛି। ପରବର୍ତ୍ତୀ ଖବର, ହିମାଚଳ ପ୍ରଦେଶରେ ଭୟଙ୍କର ବିସ୍ଫୋରଣ। ନୂତନ ବର୍ଷର ପ୍ରଥମ ଦିନରେ ହିମାଚଳ ପ୍ରଦେଶରେ ଭୟଙ୍କର ବିସ୍ଫୋରଣ। ହିମାଚଳ ପ୍ରଦେଶର ସୋଲାନ ଜିଲ୍ଲାର ନାଲାଗଡ଼ର ଏକ ରାସ୍ତାରେ ଭୋର ସମୟରେ ଏହି ବିସ୍ଫୋରଣ ଘଟିଛି। ବିସ୍ଫୋରଣର ତୀବ୍ରତା ଏତେ ଥିଲା ଯେ ଘଟଣାସ୍ଥଳ ନିକଟରେ ଥିବା କୋଠା ଏବଂ ସେନା ହସ୍ପିଟାଲର କାଚ ଭାଙ୍ଗି ଯାଇଥିଲା। ବିସ୍ଫୋରଣର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଘଟଣା ସମ୍ପର୍କରେ ସୂଚନା ପାଇବା ପରେ ନାଲାଗଡ଼ ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଘଟଣାସ୍ଥଳକୁ ସମ୍ପୂର୍ଣ୍ଣ ସିଲ୍ କରିଦେଇଥିଲା ଏବଂ ଉଭୟ ପାର୍ଶ୍ୱରେ ବ୍ୟାରିକେଡ୍ ନିର୍ମାଣ କରି ତଦନ୍ତ ଆରମ୍ଭ କରିଥିଲା। ମାମଲାର ସମ୍ବେଦନଶୀଳତାକୁ ଦୃଷ୍ଟିରେ ରଖି ପ୍ରମାଣ ସଂଗ୍ରହ ପାଇଁ ସିମଲାରୁ ଫରେନ୍ସିକ୍ ଦଳ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ପ୍ରମାଣପତ୍ର ସଂଗ୍ରହ ଆରମ୍ଭ କରିଥିଲା। ଘଟଣାର ସମ୍ପର୍କରେ ଅଧିକ ତଥ୍ୟ ପାଇଁ ପୋଲିସର ତଦନ୍ତ ଜାରି ରହିଛି। ପରବର୍ତ୍ତୀ ଖବର, ଅଷ୍ଟ୍ରେଲିଆ ପରେ ଫ୍ରାନ୍ସରେ ପିଲାମାନଙ୍କୁ ସୋସିଆଲ ମିଡିଆ ମନା, ଜାଣନ୍ତୁ କେତେ ବର୍ଷ ବୟସର ଯାଏଁ ହୋଇଛି ବ୍ୟାନ୍। ଅଷ୍ଟ୍ରେଲିଆ ପରେ ଫ୍ରାନ୍ସରୁ ଲାଗୁ ହେଲା ନିୟମ। 15 ବର୍ଷରୁ କମ୍ ବୟସର ପିଲାମାନଙ୍କ ପାଇଁ ସୋସିଆଲ ମିଡିଆକୁ ସମ୍ପୂର୍ଣ୍ଣ ନିଷେଧ କରିବାକୁ ଯାଉଛି। ରାଷ୍ଟ୍ରପତି ଇମାନୁଏଲ ମାକ୍ରନଙ୍କ ସରକାର ଏକ ନୂତନ ଡ୍ରାଫ୍ଟ ଆଇନ ପ୍ରଣୟନ କରିଛନ୍ତି। ଏହି ଆଇନ ଅନୁଯାୟୀ 1 ସେପ୍ଟେମ୍ବର 2026ରୁ ଫ୍ରାନ୍ସରେ 15 ବର୍ଷରୁ କମ୍ ବୟସର ପିଲାମାନଙ୍କ ପାଇଁ ସୋସିଆଲ ମିଡିଆ ଆକାଉଣ୍ଟ ରଖିବା କିମ୍ବା ବ୍ୟବହାର କରିବା ବେଆଇନ ହେବ। ଶିଶୁମାନଙ୍କ ମଧ୍ୟରେ ବର୍ଦ୍ଧିତ ମାନସିକ ସ୍ୱାସ୍ଥ୍ୟ ବିପଦକୁ ଦୃଷ୍ଟିରେ ରଖି ଫ୍ରାନ୍ସ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ୟୁନେସ୍କୋର ଏକ ରିପୋର୍ଟ ଅନୁଯାୟୀ ୟୁରୋପରେ 40%ରୁ ଅଧିକ କିଶୋର ସାମାଜିକ ଗଣମାଧ୍ୟମ ଦୈନିକ 3 ଘଣ୍ଟାରୁ ଅଧିକ ସମୟ ବିତାଇ ଦିଅନ୍ତି, ଯାହାଫଳରେ ଚିନ୍ତା, ଅବସାଦ ଏବଂ ନିଦ୍ରା ସମସ୍ୟାରେ ବୃଦ୍ଧି ପାଉଛି। ସେଥିପାଇଁ ଏହାକୁ ବ୍ୟାନ୍ କରିବା ପାଇଁ ନିର୍ଦ୍ଦେଶ ନେଇଛନ୍ତି। ଯେକୌଣସି ସୋସିଆଲ ମିଡିଆ ପ୍ଲାଟଫର୍ମ ପାଇଁ 15 ବର୍ଷରୁ କମ୍ ବୟସର ପିଲାମାନଙ୍କୁ ଏହାର ସେବା ପ୍ରଦାନ କରିବା ଏକ ଅପରାଧ ଭାବରେ ବିବେଚନା କରାଯିବ।